ନମସ୍କାର, ସିସ୍ କିଚେନକୁ ସ୍ୱାଗତମ। ଆଜି ସିସ୍ କିଚେନ ନେଇ ଆସିଛି ବିନା ମଇଦାରେ ପ୍ରସ୍ତୁତ ପିଲାଙ୍କ ପାଇଁ ଝଟପଟ ଜଳଖିଆ ଆଇଟମଟିଏ। ତାର ନାଁଟି ହେଲା ଦେଶୀ ପ୍ୟାନକେକ୍, ବିନା ମଇଦାରେ।
ଏହା ମଧ୍ୟ ଓଡ଼ିଶାରେ କେତେକ ଅଞ୍ଚଳରେ ଛୋଟ ଛୁଆଙ୍କ ଠାକୁରାଣୀ ପୂଜାରେ ଭୋଗ ହିସାବରେ ଲଗାଯାଇଥାଏ। ତାକୁ ଷଷ୍ଠୀ ପୂଜା କହନ୍ତି। ଏଥିପାଇଁ ଦରକାର ଅରୁଆ ଚାଉଳ 2 କପ୍, ପାଚିଲା କଦଳୀ 2ଟି, ଚିନି 70ରୁ 100 ଗ୍ରାମ ବା ଗୁଡ଼ ସ୍ୱାଦ ଅନୁସାରେ, ନଡ଼ିଆ କୋରା 1 କପ୍ ବା ଅନୁମାନରେ 100 ଗ୍ରାମ, ଘିଅ ବା ରିଫାଇନ୍ ତେଲ ଦରକାର ଅନୁଯାୟୀ, ପାଣି ମାପ ଅନୁଯାୟୀ। ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ 2 କପ୍ ଚାଉଳକୁ ଭଲ ଭାବରେ ଧୋଇ ନେବା ଓ ଧୁଆ ଚାଉଳକୁ ପ୍ରାୟ 1 ଘଣ୍ଟା ପାଇଁ ବତୁରି ନେବା। ତାପରେ ବତୁରା ଚାଉଳକୁ ଗ୍ରାଇଣ୍ଡର ସାହାଯ୍ୟରେ ବାଟି ନେବା। ସେଥିରେ ନଡ଼ିଆ କୋରା ମିଶାଇ ନେବା ଓ ଚିନିକୁ ମଧ୍ୟ ଏଥିରେ ମିଶାଇ ନେବା। ଏଠି ଗୋଟେ ଇମ୍ପର୍ଟାଣ୍ଟ ନୋଟ୍ଟେ କହିବି, ଯଦି ଚାଉଳ ଚୁନା ପାଖରେ ଥାଏ, ସିଧାସଳଖ ଚୁନାକୁ କାମରେ ଲଗେଇ ପାରିବା ଆଉ ଚାଉଳ ନ ଭିଜେଇ ମଧ୍ୟ ତାକୁ କରିପାରିବା। ବଟା ହୋଇଥିବା ଚାଉଳରେ ଆମେ 2ଟି ପାଚିଲା କଦଳୀ ଭଲ ଭାବରେ ଚକଟି ଦେବା ଓ ଆବଶ୍ୟକ ଅନୁଯାୟୀ ପାଣି ମିଶାଇବା। ଏଇଭଳି ଭାବରେ ତାର କନସିଷ୍ଟେନ୍ସି ବା ଘନତା ରଖିବା। ଦେଖି ନିଅନ୍ତୁ, ଅଧିକା ପତଳା ନୁହେଁ କି ବେଶୀ ବହଳିଆ ମଧ୍ୟ ନୁହେଁ। ତାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼ାଇ ରଖିବା। ଗ୍ୟାସ୍ ଚୁଲାକୁ ଅନ୍ କରି ପ୍ୟାନ୍ ବା କଡ଼େଇ ବସେଇବା ଏବଂ ଏଥର ପ୍ରସ୍ତୁତ ଥିବା ବ୍ୟାଟରରୁ ଡଙ୍କି ବା ଚାମଚ ସାହାଯ୍ୟରେ ନେଇ ସେ ଗ୍ରୀସ୍ ହୋଇଥିବା ପ୍ୟାନ୍ ଉପରେ ଢାଳିଦେବା। ସେ ଗ୍ରୀସ୍ ହୋଇଥିବା ପ୍ୟାନ୍ ଉପରେ ଢାଳିଦେବା। ଗୋଟେ ମିନିଟ୍ ପାଇଁ ତାକୁ ଢାଙ୍କିଦେବା। ଗୋଟେ ମିନିଟ୍ ପରେ ଢାଙ୍କୁଣୀ ଖୋଲି ପିଠାଟିକୁ ସାବଧାନତା ସହିତ ଓଲଟାଇବା, ଯେପରିକି ଏହା ଭାଙ୍ଗି ନଯାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଦେଶୀ ପ୍ୟାନକେକ୍ ପ୍ରସ୍ତୁତ। ବିନା ମଇଦାରେ ଦେଶୀ ପ୍ୟାନକେକ୍ ନିହାତି ସହଜ ଅଛି। ଅଳ୍ପ ସାମଗ୍ରୀ, ଯାହାକି ଆମେ ଘରେ ପାଇପାରିବୁ। ହଠାତ୍ କିନା ମନ କଲେ ଝଟପଟ ଜଳଖିଆ ବନେଇ ହେବ। ଅତ୍ୟନ୍ତ ହେଲ୍ଦି ରେସିପି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଛି, ଆମର ଏହି ରେସିପିକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ରେସିପିର ନୋଟିଫିକେସନ୍ ଲାଗି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।